କେତେ ମାତ୍ରାରେ ପବନ ବି ଦଉଛି।
ରୋଷେଇ ଘରେ ତ ରୋଷେଇ କରିବା ସମ୍ଭବପର ନୁହେଁ। ତାପରେ ପୁରୁଣା ଘର ନା, ସେ ଟାଇଲ ଫାଇଲ ସବୁ ଧସିକି ରହିଛି।
କେତେବେଳେ ଗଡ଼ିଯିବ।
କେତେବେଳେ ପଡ଼ି ପଡ଼େ, ସେଥିପାଇଁ ଜୀବନ ପ୍ରତି ଭୟ ଅଛି। ତେଣୁକରି କ'ଣ କରିବା ଉପାୟ କଲେ କାଠ ଜାଳ ଯୋଉଠି ଯାହା ରଖିଥିଲେ ସବୁ ଗୁଡ଼ା ଭିଜି ଯାଇଛି।
ତ ବାତ୍ୟାରେ ଆମର ଗଛ ପଡ଼ିକି ଭାଙ୍ଗି ଯାଇଛି, ଆଉ ଯାହା ଫଳରେ କି ଲାଇନ୍ ତାର ଆମର ସେଇ ଗଛରେ ଗୁଡ଼େଇ ଯାଇଛି, ଆଉ ବର୍ଷା ପାଣି ପୁରା ଘର ପର୍ଯ୍ୟନ୍ତ ଆସିଗଲାଣି। ଦେଖିପାରୁଥିବେ ଆପଣମାନେ, ବାତ୍ୟା ପାଇଁ ସମସ୍ତେ ଘର ଛାଡ଼ିକି ପଳେଇ ଆସୁଛନ୍ତି। ହେଲା, ଏଠି ଆସିକି ଆଶ୍ରୟସ୍ଥଳୀରେ ରହିଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ଅଙ୍ଗନବାଡ଼ି କର୍ମୀ ବି ଅଛନ୍ତି, ସମସ୍ତେ ଅଛନ୍ତି ଆଶ୍ରୟସ୍ଥଳୀରେ।
ଏପଟେ ଛୁଆଟେ ଜନ୍ମ ହେଇ ତା ପାଇଁ କିଛି ପ୍ରସ୍ତୁତି କରି ହେଉନାହିଁ, ଦଣ୍ଡ ଯାଗ କରି ହେଉନାହିଁ। ଏପଟେ ଦେଖିଲା ରୋଷେଇବାସ କରି ଗଣ୍ଡେ ଖାଇ ହେଉନାହିଁ। ଏମିତି ସେ ବର୍ଷା କରୁଛି ଯେ ଏମିତି ଦାନା, ସେ ତା ନାଁ ଦାନା, ସେ ଦାନା ମାରିକି ଆଇଛି।
ଦାନା। ହଁ ପରା। ତ ଏବେ ପୁରା ଭୟଙ୍କର ରୂପ ନେଇଛି, ଦେଖିପାରୁଥିବେ କେତେ ଜୋରରେ ବର୍ଷା ହଉଛି।
ସବୁ ଗୁଡାକ ଭର୍ତ୍ତି ହେଇଗଲେଣି ଲୋକ। ରୋଷେଇବାସ ବି ପ୍ରବଳ ମାତ୍ରାରେ ଚାଲିଛି।
ଆରମ୍ଭରୁ ମାନେ ଆମ ଗାଁର ଲୋକମାନେ ସବୁ ଆଶ୍ରୟସ୍ଥଳୀକୁ ପଳେଇ ଗଲେଣି। ଦାନା କିସ କଲା, ତାର ମାର ସବୁ ଛିଡେଇ ଦେଲା। ଖାଲି ପବନ ନୁହେଁ, ଏଇଟା ହଉଛି ବାତ୍ୟା ପବନ। ଆଉ ସେ ବାତ୍ୟାର ନାଁ ହଉଛି, ଆପଣମାନେ ତ ଜାଣିଛନ୍ତି, ନ୍ୟୁଜରେ ବି ଦେଇଛି। ଆଉ ସେ ବାତ୍ୟାର ନାଁ ହଉଛି ଦାନା। ଗାଁ ସାରା ପୁରା ଉଠି ଯାଇଛନ୍ତି ଆଶ୍ରୟସ୍ଥଳୀକୁ। ହ୍ୟାଲୋ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। ତ ଦେଖିପାରୁଥିବେ କେତେ ଜୋରରେ ଆମର ମାନେ ପବନ ପିଟୁଛି। ଆଉ ଏଇଟା ଖାଲି ପବନ ନୁହେଁ, ଏଇଟା ହେଉଛି ବାତ୍ୟା ପବନ। ଆଉ ସେ ବାତ୍ୟାର ନାଁ ହେଉଛି, ଆପଣମାନେ ତ ଜାଣିଛନ୍ତି, ନ୍ୟୁଜରେ ବି ଦେଇଛି। ଆଉ ସେ ବାତ୍ୟାର ନାଁ ହେଉଛି ଦାନା। ତିତଲି ଯାଇଥିଲା, ହୁଡ଼ୁହୁଡ଼ି ଯାଇଥିଲା, ପୁଣି ଏବେ କିଛି ବର୍ଷ ପରେ ଆମର ଆସିଛି ଦାନା। ଦାନା ପାଇଁ ଆମର ଦେଖିପାରୁଥିବେ ମୋ ବୋଉ ଘରେ କେହି ବି ନାହାନ୍ତି। ଗାଁ ସାରା ପୁରା ଉଠି ଯାଇଛନ୍ତି ଆଶ୍ରୟସ୍ଥଳୀକୁ। ମାନେ ଆମର ସାଂସ୍କ୍ରିଟ ଗୋଟେ ଅଛି ଆମ ଗାଁରେ, ତ ସେଇଠିକି ଆମର ଆଶ୍ରୟସ୍ଥଳୀକୁ ଯାଇଛନ୍ତି ଆମର ଗ୍ରାମବାସୀମାନେ, ଉଣା ଅଧିକ ସମସ୍ତେ ଯାଇଛନ୍ତି। ତ ଏଇଟା ତ କମ୍ କମ୍ ପବନ ଦଉଛି, ଆଉ ଟିକେ ପରେ ବେଶୀ ଜୋରରେ ପବନ ଦବ। ମାନେ ଏଇଟା ଆରମ୍ଭ ହଉଛି। ଆରମ୍ଭରୁ ମାନେ ଆମ ଗାଁର ଲୋକମାନେ ସବୁ ଆଶ୍ରୟସ୍ଥଳୀକୁ ପଳେଇଗଲେ, ତ ଆହୁରି ପବନ ଦବ। ତ ବର୍ତ୍ତମାନ ସମୟ ହେଇଛି କେତେ? 12:30 ଟାଇମ୍। ଦ୍ୱିପହର 12:30ରେ ଏମିତି ହିଁ ପବନ, ତ 3ଟା 4ଟା ବେଳକୁ ମାନେ କେତେ ମାତ୍ରାରେ ପବନ ଦବ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ଦେଖନ୍ତୁ କେତେ ଜୋରରେ ପବନ ଦଉଛି। ମା ଯାଇଥିଲ ନା କିସ?
ହଁ, ସାଂସ୍କ୍ରିଟ ଯାଇଥିଲି ପୁରା। ସେଠି ଯାହା ହେଲେ ବି ଆମେ ଯେ ହଉ, ଛୋଟ ହଉ ବଡ଼ ହଉ, ଯେହେତୁ ଆମେ ଗୋଟେ ଜାଗା।
କେତେ ଲୋକ ଆସିଛନ୍ତି?
ଲୋକ ପ୍ରାୟ 500 550 ପରେ ହେବେ।
ଏତେ ଲୋକ?
ବହୁତ ଲୋକ।
ସେ ସାଂସ୍କ୍ରିଟ ଜାଗା ହଉଛି ନା?
ସାଂସ୍କ୍ରିଟ ଆଉ ହଉଛି ଆମର ଯୋଉ ଅଛି ଏଟା କଲ୍ୟାଣୀ ମଣ୍ଡପ, ସବୁ ଗୁଡାକ ଭର୍ତ୍ତି ହେଇଗଲେଣି ଲୋକ। ରୋଷେଇବାସ ବି ପ୍ରବଳ ମାତ୍ରାରେ ଚାଲିଛି। ଡକ୍ଟର ଗାଡି ସବୁ ଆସିଛି, ଲାଗିଛି। ଜେସିବି ଆସି ଲାଗିଯାଇଛି, ଗଛ ପତ୍ର ଗଡ଼ିନି, ତାକୁ ସବୁ ଟଣାଟୁଣି କରିବ।
ଏଇଟା ବଡ ଜୋର ବାତ୍ୟା ହବ ବୋଧେ।
ବଡ ବାତ୍ୟା ନ ହେଇଥିଲେ ଗଭର୍ଣ୍ଣମେଣ୍ଟ କାହିଁକି ଏତେ ଗୁଡା ସବୁ ଡିକ୍ଲାରେସନ କରିଥାନ୍ତା?
ରିସ୍କ ନେଇଥାନ୍ତା, ହଁ।
ରିସ୍କ ନେଇଥାନ୍ତା। ଲୋକ ବାକ ଛୁଆ ପିଲା ସବୁ ଫୁଲ ଭର୍ତ୍ତି ହେଇଗଲେଣି।
କାଳେ ବାତ୍ୟାରେ ସମସ୍ତେ ଭାସିଯିବେ, ତ ସେଇଥିପାଇଁ ଆଶ୍ରୟସ୍ଥଳୀକୁ ଆସିକି
ଆପଦ ଆସିବ, କଣ କରିବ? ନିଜ ଛୁଆ ପିଲା ସଂସାର ନେଇକି ସବୁ ଗୋଟେ ଜାଗାରେ ଇଏ ରହିଯାଇଛନ୍ତି। ଆଉ ଯାଇଥିଲେ ଆମେ ସବୁ, ଆମର ସବୁ ବହୁତ ସବୁ ଡିପାର୍ଟମେଣ୍ଟର ଲୋକ ଆସିଛନ୍ତି ସେଠିକି, ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀ ଆଉ ଆମର
ପ୍ରାୟତଃ ସମସ୍ତେ ଆସିଛନ୍ତି ନୁହେଁ?
ଗ୍ରୁପର ଯେତିକି ସବୁ ଇସି ମେମ୍ବର କତରୁ, ସିଆରପି କତରୁ, ଏମବିକେ କତରୁ ସମସ୍ତେ ଆସି ସେଠି ସହଯୋଗ ଦେଉଛନ୍ତି। କିଏ ଖାଇଲା ନ ଖାଇଲା ସମସ୍ତଙ୍କ କଥା ବୁଝୁଛନ୍ତି। ଆଉ ଏକ ପ୍ରକାର ଟିଫିନ୍ ଦିଆ ସରିଯାଇଛି। କ'ଣ ମୁଢ଼ି ତରକାରୀ କ'ଣ କରିଥିଲେ, ତାର ମଟର ତରକାରୀ କରିଥିଲେ, ଦିଆ ସରିଯାଇଛି। ଆମେ ଗଲାବେଳକୁ ସରିଗଲାଣି।
ପୁରା ଭର୍ତ୍ତି ହେଇଯାଇଛନ୍ତି ନା?
ଭର୍ତ୍ତି ହେଇଯାଇଛନ୍ତି। ଏବେ ସବୁ ଚାଲିଛି, ତରକାରୀ ଚାଲିଛି, ଭାତ ଚାଲିଛି। ଗୋଟେ ବେଳକୁ ଖାଇବା ପିଇବା ପୁଣି ଆରମ୍ଭ ହେଇଯିବ।
ଆଚ୍ଛା, ତ ଦେଖନ୍ତୁ ଭୀଷଣ ମାତ୍ରାରେ କେମିତି ପବନ ଦଉଛି। ଆହୁରି ବି ଏଇଟା ଆଂଶିକ ହଉଛି ନା, ଏଇଟା ପବନ ଆରମ୍ଭ ହଉଛି। ତ ମା ଯାଇଥିଲେ ଆଶ୍ରୟସ୍ଥଳୀକୁ, ମାନେ ଯେହେତୁ ସିଏ ତାଙ୍କର ମେମ୍ବର ଅଛନ୍ତି, ଆମର କ'ଣ ମାନେ ଇସି ମେମ୍ବର ଅଛନ୍ତି, ସଂଘରେ ମେମ୍ବର ଯେହେତୁ ହେଡ଼୍ରେ ଅଛନ୍ତି, ତ ସେଥିପାଇଁ ସେ ଯାଇଥିଲେ ଆମର ସେଇ ଆଶ୍ରୟସ୍ଥଳୀକୁ ଆଉ ଦେଖିକି ଆସିଲେ। ବହୁତ ସାରା ମାନେ ନ୍ୟୁଜ୍ ଚ୍ୟାନେଲ୍, ଆମ୍ବୁଲାନ୍ସ ବି ଆସିଛି, ଡକ୍ଟର ବି ଆସିଛନ୍ତି ଆଉ ଟ୍ରାନ୍ସପୋର୍ଟିଂ ପାଇଁ ବାପା ବି ଯାଇଛନ୍ତି। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, ଏବେ ସେଇ ଆଶ୍ରୟସ୍ଥଳୀକୁ ଯିବା। ଆଉ କେମିତି କ'ଣ ଆଶ୍ରୟସ୍ଥଳୀରେ ଲୋକମାନେ ରହିଛନ୍ତି, ସେଟା ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି। ମୋ ଭଏସ୍ ତ ଆପଣମାନଙ୍କୁ ଟୋଟାଲି ଶୁଭୁନଥିବ, କାହିଁକିନା ବହୁତ ଜୋରରେ ପବନ ଆରମ୍ଭ କରିଦେଲାଣି। ବର୍ତ୍ତମାନ ଦେଖିପାରୁଥିବେ କେଡ଼େ ଜୋରରେ ବର୍ଷା ହେଉଛି ଆଉ ପବନ ବି କେତେ ଜୋରରେ ଦେଉଛି। ତ ଏବେ ପୁରା ଭୟଙ୍କର ରୂପ ନେଇଛି। ଦେଖିପାରୁଥିବେ କେତେ ଜୋରରେ ବର୍ଷା ହେଉଛି, ପବନ ନ କହିବା ଭଲ ହେଲା, ବହୁତ ଜୋରରେ ପବନ ଦେଉଛି। ଏପଟେ ଦେଖନ୍ତୁ, ଏପଟେ ଆମର ମାନେ ଆମକୁ ଲାଗୁଛି ତେନ୍ତୁଳି ଗଛଟା ଆଜି ଭାଙ୍ଗିଯିବ ହେଲା, ଏତେ ଜୋରରେ ମାନେ ପବନ ପିଟୁଛି ହେଲା। ବର୍ଷା ପବନରେ ଘରେ କେମିତି କ'ଣ ରୋଷେଇ ହେଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଉଦା ହେଇଗଲାଣି ଦେଖନ୍ତୁ ହେଲା, ଚାରିପଟେ ଉଦା ହେଇଗଲାଣି। ଆଉ ସେଇ ବର୍ଷାରେ ବି ମୋ ମା ଏଇଠି ଆମର ଗ୍ୟାସ୍ ଚୁଲା ନେଇ ଆସିକି ଏଠି ଗ୍ୟାସ୍ରେ ଆମର ରୋଷେଇ କରୁଛନ୍ତି। ତ ଯାହା ବି ହେଲେ ଖାଇବା ପାଇଁ ତ ପଡ଼ିବ ନା, ତ ସେଥିପାଇଁ ଆମର ଆଜି ଆଳୁ ବିଲାତି ଅଣ୍ଡା ଝୋଳ ହବ ନା କ'ଣ ମା?
ଝୋଳ ହବ, ପପୟା ଆଳୁ ଭାଜି ଦେଇଛି। ରୋଷେଇ ଘରେ ତ ରୋଷେଇ କରିବା ସମ୍ଭବପର ନୁହେଁ। ତାପରେ ପୁରୁଣା ଘର ନା, ସେ ଟାଇଲ ଫାଇଲ ସବୁ ଧସିକି ରହିଛି।
କେତେବେଳେ ଗଡ଼ିଯିବ।
କେତେବେଳେ ଗଡ଼ି ପଡ଼େ, ସେଥିପାଇଁ ଜୀବନ ପ୍ରତି ଭୟ ଅଛି। ତେଣୁକରି କ'ଣ କରିବା ଉପାୟ କଲେ କାଠ ଜାଳ ଯୋଉଠି ଯାହା ରଖିଥିଲେ ସବୁଗୁଡ଼ା ଭିଜି ଯାଇଛି। ଭଗବାନ ଦୟାରୁ ଗ୍ୟାସଟା ଭରା ହେଇକି ଅଣା ହେଇଥିଲା। ବାପା କହିଲେ ଯାହା ବି ନାହିଁ ଯାହା ଖାଇତେ ଖାଇବାକୁ ପଡ଼ିବ। ତ ଆମେ ତ ଯାହା ହେଲେ ଖାଇଦେବା ନା, ଅନୁ ତ କେବେ ଖାଇକି ରହିପାରିବନି ଇଆଡ଼ୁ ସିଆଡ଼ୁ। ତାକୁ ଦିଟା ଭାତ କରିକି ଦେଇତେ ହବ, କି ନହେଲେ ରୁଟି ଟିକେ କରିକି ଦେଇତେ ହବ, ନହେଲେ ସାଗୁ ଟିକେ କରିକି, ଯାହା ତା ପାଇଁ ଗରମ ଜିନିଷ ଦରକାର।
ସେଇଆ ପରା।
ତେଣୁକରି ବାପା ଉପାୟ କରି ଗ୍ୟାସଟାକୁ ଏ ବଙ୍ଗଳାକୁ ଉଠେଇ ଆଣିଲେ।
ପାଣି ବି ଟାଙ୍କିରେ ସରିଗଲାଣି ନା ମା?
ପାଣି ଟାଙ୍କିରେ ସରିଯିବ ନା, 2 ଦିନ ହେଲା ବର୍ଷା ହଉଛି, ଆଉ ଟାଙ୍କିରେ କେତେ ପାଣି ରହିବ ଆଉ?
ତ 2 ଦିନ ହେଲା ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଯାହାଫଳରେ କି ମାନେ ପାଣି ଆଣିବା ପାଇଁ ବି ଯାଇ ହେଉନି। ତାପରେ ଲାଇନ୍ ବି ପଳେଇଛି, ମାନେ କରେଣ୍ଟ କାଲିଠୁ କଟିଛି ହେଲା। ଗୋଟେ ବଲ୍ରେ ହିଁ ଆମର ସବୁ କିଛି କାମ ଚାଲିଛି ହେଲା।
ଆମର ଇନଭର୍ଟରଟା ଅଛି ବୋଲି କହି ଯାହା ଭେଡ଼ ଗୁଡ଼ା ପାରି ଯାଉଛନ୍ତି। କିଛି ନହେଲେ ଆମ ଛୁଆଟା ତ ଶାନ୍ତିରେ ଟିକେ ରହିପାରୁଛି ନା।
ସେଇଆ ପରା। ହଁ ବା।
ସେଇଥିପାଇଁ ବଲ୍ କେଣେ ଜଳଉନାହିଁ, ଗୋଟେ ବଲ୍ ଜଳେଇ ତ କହୁଛି।
ଗୋଟେ ବଲ୍ ସେ ରୁମ୍ରେ ଜଳା ହେଉଛି ହେଲା। ତ ଏପଟେ ମାନେ ଏମର୍ଜେନ୍ସି କେତେବେଳେ ଯଦି ଦରକାର ପଡ଼ିଲା, ତ ଏଇ ଲାଇଟ୍ଟା ଜଳାଗଲା। ହେଁ।
ହଁ।
ତ ଏଇ ଇନଭର୍ଟର ଅଛି ବୋଲି ଟିକେ ଆମର ମାନେ ସ୍ଥାୟୀ, ନହେଲେ ଏତେ ଗୁଣ ହଇରାଣ ହେଇଥାନ୍ତା, ନୁହେଁ ନା?
ହଁ।
ଆଉ ବର୍ଷା ପାଣି ପୁରା ଘର ପର୍ଯ୍ୟନ୍ତ ଆସିଗଲାଣି, ଦେଖିପାରୁଥିବେ ଆପଣମାନେ।
ଗ୍ରିଲ୍ ବାଟେ ଛାଟୁଛି, ସିଡ଼ି ଘର ବାଟେ ଛାଟୁଛି, ଆଉ କଣ କରିବୁ?
ସେୟା ପରା, ମାନେ ବର୍ଷା କମ ପବନ ବେଶୀ, ନୁହେଁ ନା?
ଯେତିକି ବର୍ଷା ହଉଛି, ପବନଟା ଯୋଉ ପିଟି ଦଉଛି, ପାଣିଟାକୁ ଦୁନିଆ ଆଡେ ଖେଳେଇକି ଛାଟୁଛି, ଆଉ କଣ କରିବୁ? ଏପଟେ ବି ଦିନ ବିଲର ଧାନ ପାଚିକି ସିଏ ଭାସୁଛି। ଏପଟେ ଛୁଆଟେ ଜନ୍ମ ତା ପାଇଁ କିଛି ପ୍ରସ୍ତୁତି କରି ହଉନାହିଁ, ଦଣ୍ଡ ଯାଗ କରି ହଉନାହିଁ। ଏପଟେ ଦେଖିଲା ରୋଷେଇବାସ କରି ଗଣ୍ଡେ ଖାଇ ହଉନାହିଁ।
ସେୟା ପରା।
ଏମିତି ସେ ବର୍ଷା କରୁଛି ଯେ ଏମିତି ଦାନା, ସେ ତା ନାଁ ଦାନା, ସେ ଦାନା ମାରିକି ଆଇଛି।
ଦାନା। ହଁ ପରା।
ଆଉ ଲୋକଙ୍କୁ ଭୋକ ଉପାସ ରଖିଛି। ଯେଉଁମାନଙ୍କର ଘର ଦ୍ୱାର ନାହିଁ କି ମାନେ ଆଜବେଷ୍ଟର ଘର, ସେମାନଙ୍କୁ ନେଇ ସୁରକ୍ଷିତ ଜାଗାରେ ରଖିଦେଇଛନ୍ତି। ସେମାନେ ତାଙ୍କର
ଆମେ ତ ଘର ଛାଡ଼ିକି ବି ଯାଇପାରୁନୁ, ଆଉ ଯଦି ଘର ବି ଛାଡ଼ିବୁ, ସେ ଟିକି ଛୁଆଟାକୁ ନେଇକି ଏ ବର୍ଷାଟାରେ କୁଆଡ଼େ ଯିବୁ?
ଯାହା ବି ହଉ, ଆମର ତ ମୁଣ୍ଡ ଗେଞ୍ଜିରେ ଯାଇ ଟିକେ ଜାଗା ଅଛି ବୋଲି କହି ସାହସ ସହିତ ରହିଗଲେ।
ମୋବାଇଲ ଫୋବାଇଲ ସବୁ ହଲେଇ ଦଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଆଶ୍ରୟସ୍ଥଳୀକୁ ଯିବା ପାଇଁ ମୁଁ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି। ଆଉ ଦେଖିପାରୁଥିବେ, ସାଙ୍ଗରେ ମୋ ବାଘକୁ ନେଉଛି, ବଡ଼ ବାଘକୁ ନେଉଛି। ଆଉ ଯେ ମାତ୍ରାରେ ପବନ ଦେଉଛି, ମାନେ ମୁଁ ତ ଉଡ଼ିଯିବି, ତ ମୁଁ ସାଇକେଲ ସମ୍ଭାଳି ପାରିବି କି ନାହିଁ ମୁଁ ସେଟା ଡାଉଟ୍ରେ ଅଛି। ମା, ଯାଇପାରିବି ନା?
ହଁ, ଚାଲିଯିବୁ। ଗାଁ ଗାଁ ଭିତରେ ଆମର ତ କଚରା ହଉଛି ସାଂସ୍କ୍ରିଟଟା ନା। ଧୀରେ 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 କରି ଚାଲିବୁ, ଯୋଉଠି ପବନ ଜୋର ହବ ସେଠି ଠିଆ ହେଇଯିବୁ।
ଦେଖୁନ କେତେ ଜୋରରେ ପବନ ଦଉଛି। ସାଇକେଲ ନେଇକି ଯିମି ନା ଚାଲି ଚାଲି ଯିମି, ସେଇଟା ମୁଁ ଭାବୁଛି।
ସାଇକେଲଟା ନେଇଗଲେ ତୋ ପାଇଁ କ'ଣ ଭଲ, ଟିକେ ଯିବୁ ଶୀଘ୍ର ଆଉ ଯାଇ ଆସିବୁ।
ଆସିବି ଶୀଘ୍ର, ହଁ। ବର୍ଷା ପବନକୁ ଏତେ ଡର ନାହିଁ, ନୁହେଁ ନା?
ଯା, ଧୀରେ ଧୀରେ ଦେଖିକି ଆସିବୁ। ଯଦି ଜୋର ବର୍ଷା ହେଲା, ତାହେଲେ ବାପାଙ୍କୁ କହିବୁ ଆଣି ଟେମ୍ପର ତୋତେ ଛାଡ଼ି ଦେଇଯିବେ।
ତ ଓକେ, ଦେଖିପାରୁଥିବେ କେତେ ଜୋରରେ ପବନ ବାଜୁଛି, ପୁଣି ବେଳେବେଳେ ପୁଣି ଛାଡ଼ି ଯାଉଛି ହେଲା। ତ ମୁଁ ଏବେ ଯିବି ମୋର ବଡ଼ ବାଘକୁ ନେଇକି ହେଲା, ସାଇକେଲରେ ଯିବି। ତ ଦେଖାଯାଉ, ମୁଁ ପହଞ୍ଚି ସାରେ, ପହଞ୍ଚି ସାରିଲା ପରେ ଆପଣମାନଙ୍କୁ ସବୁ ଅପଡ଼େଟ୍ ଦେବି ନା କ'ଣ ମା?
ହଁ।
ତ ଓକେ, ମୁଁ ଚାଲିଲି ଏବେ ସାଇକେଲ ନେଇକି। ସ୍କୁଲ ଘରେ ହିଁ ଆମର ଆମ ଗାଁଠୁ ଆରମ୍ଭ କରିକି ମାନେ ଆମ ଆଖପାଖ ଗାଁ ସମସ୍ତେ ଏଇଠି ଅଛନ୍ତି ଆଶ୍ରୟସ୍ଥଳୀରେ। ଆମ ଅଟୋ ବି ଏଇଠି ଅଛି, ଆଉ ଏଠି ଜେସିବି ଛିଡ଼ା ହେଇଛି, କାଳେ କିଛି ଗଛ ମଛ ଗଡ଼ିଯିବ କି ଆଉ କ'ଣ ହବ, ଲାଇନ୍ ଖୁଣ୍ଟି ଗଡ଼ିଯିବ କି ଆମର ବାତ୍ୟାରେ ଗଛ ଫଛ ଗଡ଼ିଯିବ, ତ ସେଥିପାଇଁ ଆମର ଜେସିବି ଆସି ଛିଡ଼ା ହେଇଛି। ଲୋକ ନବା ଆଣିବା ପାଇଁ ଆମର ବୋଲେରୋ ବି ଛିଡ଼ା ହେଇଛି। ଦେଖିପାରୁଥିବେ କେତେ ମାତ୍ରାରେ ପବନ ବି ଦଉଛି। କରେଣ୍ଟ ନ ଯିବା ପାଇଁ ଜେନେରେଟରର ବି ସୁବିଧା ଅଛି। ଲାଇନ୍ ଫାଇନ୍ ପଳେଇଲେ ପୁଣି ଅସୁବିଧା। ଦେଖିପାରୁଥିବେ ଆଶ୍ରୟସ୍ଥଳୀରେ କେମିତିକା ଲୋକ ଅଛନ୍ତି, ପ୍ରବଳ ମାତ୍ରାରେ ଲୋକ ଅଛନ୍ତି। ଦେଖନ୍ତୁ, ସମସ୍ତେ ଅଛନ୍ତି ଆଶ୍ରୟସ୍ଥଳୀରେ। ତମମାନଙ୍କୁ ଏଇ ରୁମରେ ରଖିଦେଇଛନ୍ତି ନା? ସ୍କୁଲ ଛୁଆ ଏଇ ରୁମରେ ଅଛ ନା? କେତେ ଜଣ ଅଛ? ଆଁ, 15 ଜଣ ସ୍କୁଲ ଛୁଆ ଏଇ ରୁମର ନା? ବାତ୍ୟା ପାଇଁ ସମସ୍ତେ ଘର ଛାଡ଼ିକି ପଳେଇ ଆସୁଛନ୍ତି ହେଲା, ଏଠି ଆସିକି ଆଶ୍ରୟସ୍ଥଳୀରେ ରହିଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ଅଙ୍ଗନବାଡ଼ି କର୍ମୀ ବି ଅଛନ୍ତି। କାଳେ କାହାର ସୁବିଧା ହବ, ଅସୁବିଧା ହବ, ତ ସେଥିପାଇଁ ଡକ୍ଟର ଆଉ ଅଙ୍ଗନବାଡ଼ି କର୍ମୀ ସମସ୍ତେ ଅଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଠି ରେଜିଷ୍ଟର ବି ହେଉଛି। ପ୍ରବଳ ମାତ୍ରାରେ ଲୋକ ଲାଇନ୍ ହେଇକି ଗଲେଣି ଖାଇବା ପାଇଁ ହେଲା। ଦେଖନ୍ତୁ, ପ୍ରବଳ ଲାଇନ୍। ବାବା, ତମେ ବି ଛିଡ଼ା ହେଇଛ ନା ଏଠି?
ଖାଇବୁ ନା?
ଓ ପବନ ତ ଦେଖିପାରୁଥିବେ, ଖଟା, ଡାଲି, ଭାତ। ସକାଳୁ କ'ଣ ଖାଇବା?
ସକାଳୁ ଛୋଟ ଛୁଆଙ୍କ ପାଇଁ ରୁଟି, କ୍ଷୀର, ହର୍ଲିକ୍ସ।
ଏଇସବୁ ନା?
ବଡ଼ ଲୋକଙ୍କ ପାଇଁ ଚୁଡ଼ା। ଡବଲ ପାଇଁ ଏଟା।
ଏଟା ଡବଲ ପାଇଁ ନା? ଦେଖିପାରୁଥିବେ, ଡବଲ ପାଇଁ ଆମର ଭାତ, ଏଠି ଡାଲମା। ମାନେ ସେଠି ଯାଅ, ଏଠି ବି ସେଇଆ, କିନ୍ତୁ ମାନେ ସେଠି ନେଇ ସାରିଲା ପରେ ଡବଲ ଯଦି ଯିଏ ଖାଇବ, ଏଇଠି ଆପଣମାନେ ଖାଇପାରିବେ। ଆଉ ତ ସେଇଟା ହେଉଛି କଥା। ତ ବଣ୍ଟା ବଣ୍ଟି ଚାଲିଛି, ତ ସେପଟେ ରୋଷେଇ ବି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଭାତ ବସିଛି।
ଭାତ ବସିଛି ନା? ତ ଦେଖିପାରୁଥିବେ, ଆମର ହାଣ୍ଡିରେ ଭାତ ବି ବସିଛି। ରେଡି, କାମ ଲାଗିଯାଇଛି ସବୁ ନା?
କାମ ଚାଲିଛି ଜୋରସୋର ଆଉ।
ତ ସବୁ ସୁବିଧା ମିଳୁଛି ଏଠି? କେତେ ମାତ୍ରାରେ ଲାଇନ୍ ହେଇକି ଅଛନ୍ତି, ପୁରା ଗେଟ୍ ପର୍ଯ୍ୟନ୍ତ ଲମ୍ବିଗଲାଣି।
ବିଶାଳ ବୟସ।
ଶୀତ ଲାଗୁଛି ନା? ହଁ, ବସିକି ଖା। ତ ଆଉ ଟିକେ ପରେ ବାତ୍ୟା ସବୁ ବଢିବ, ତ ସେଥିପାଇଁ ଆଗତୁରିଆ ସମସ୍ତେ ସତର୍କ ହେଇଯାଉଛନ୍ତି। ତ ସମସ୍ତେ ଆମର ଏଠି ପଳେଇ ଆସୁଛନ୍ତି ସ୍କୁଲ ଘରକୁ ତ ରହିବା ପାଇଁ। ତ ସରକାରଙ୍କ ତରଫରୁ ଆମର ଖାଇବା ବଣ୍ଟନ ଚାଲିଛି, ଆପଣମାନେ ତ ଦେଖୁଛନ୍ତି ସମସ୍ତେ କେମିତି ଭାବରେ ରହିଛନ୍ତି, ସେଟା ବି ତ ଆପଣମାନେ ଦେଖିଲେ। ତ ସବୁ କିଛି ଘରୁ ବେଡ଼ିଂ ପତା ସବୁ ନେଇକି ପଳେଇ ଆସୁଛନ୍ତି। ତ ବାତ୍ୟାରେ ଆମର ଗଛ ପଡ଼ିକି ଭାଙ୍ଗି ଯାଇଛି, ଆଉ ଯାହା ଫଳରେ କି ଲାଇନ୍ ତାର ଆମର ସେଇ ଗଛରେ ଗୁଡ଼େଇ ଯାଇଛି। ତ ସେଥିପାଇଁ ଜେସିବି ଆସିକି ଆମର
ରିଙ୍କୁ, ରିଙ୍କୁ, ଏଇଟା ଟିକେ ସଫା କରିଦେବି କେହି ବଡ଼ ଗୁଡ଼ା ଟିକେ ତାର ଇଏଟା।
ଡାଳ ଗୁଡା ଭାଙ୍ଗି ଦିଅ ସେଇ ମୁଣ୍ଡରେ। ନା, ଏ ଡାଳ ଗୁଡା ଭାଙ୍ଗି।
ଲାଇନ ତାର ପଡିଯାଇଥିଲା ନା, ଲାଇନ ତାର ପଡିଯାଇଥିଲା ନା। ତ ଦେଖ, ଏଇ ଗଛ ଗଡିକି ମାନେ ଗଛ ତଳେ ଲାଇନ ତାର ପଡିଯାଇଥିଲା ହେଲା, ଯାହା ଫଳରେ କି ଆମର ଲାଇନ ଆସୁନଥିଲା ଗାଁକୁ। ଦାନା କିସ କଲା, ତାର ମାର ସବୁ ଛିଡେଇ ଦେଲା। ଦେଖ, ତାର ମାର ସବୁ ଛିଡି ଯାଇଛି। ତାରଟା ତ ଅଧିକା ଛିଡିଗଲା ଆହୁରି। ଭାଙ୍ଗିଦେଲା ସବୁ। ତା ଚକଟାକରେ ବୁଲୁଛି। ତ ଗାଁରେ ଟୋଟାଲି ମାତ୍ର ଲାଇନ ନାହିଁ। ଏଠି ସଜା ହେଇଗଲା ପରେ ତାପରେ ଯାଇକି ଲାଇନ ଆସିବ। ତ ଫାଇନାଲି କ୍ଲିୟର ହେଇଗଲା ସବୁ କିଛି। ଏଇ ପୋଲ ପାଖରେ ଗଛ ପଡି ଯାଇଥିଲା ତାରରେ, ତ ଏବେ ସବୁ ଗଛ ଫଛ କଟାଗଲା। କଟା ହେଇସାରିଲା ପରେ ଜେସିବି ଆସିଲା। ଜେସିବି ଆସିକି ତାପରେ ସବୁ ଯାହା ସବୁ ଥିଲା ନିଟ୍ ଆଣ୍ଡ କ୍ଲିନ୍ କଲା। ନିଟ୍ ଆଣ୍ଡ କ୍ଲିନ୍ ପରେ ତାପରେ ଆମର ଏବେ ଲାଇନ୍ ତାର ସବୁ ଯୋଡ଼ିବେ। ତାର ଯୋଡ଼ିଲା ପରେ ତାପରେ ଯାଇକି ହବ। ଆଉ ତ ଆପଣମାନେ ତ ଦେଖିଲେ। ତ ଚାଲ ଏବେ ଘରକୁ ଯିବା, ଆଉ କେତେବେଳେ ଲାଇନ୍ ଆସୁଛି ଦେଖିବା।